ଦିନକୁ ଦିନ ବଢ଼ିବାରେ ଲାଗିଛି ଚୋରି ରାହାଜାନି ଭଳି ଘଟଣା। ପଡ଼ୋଶୀ ଆନ୍ଧ୍ରର ଲୁଟେରା ଦଳ ଏବେ ରାୟଗଡ଼ାରେ ସକ୍ରିୟ ଅଛନ୍ତି ଏବଂ ଦିନ ଦ୍ୱିପହରରେ ଲୁଟେରାମାନେ ଲୁଟ୍ କରୁଥିବା ବେଳେ ଏହାକୁ ନେଇ ସହରବାସୀ ଅସୁରକ୍ଷିତ ମନେ କରୁଛନ୍ତି। ସେପଟେ ଲୁଟେରାଙ୍କୁ କାବୁ କରିବା ପାଇଁ ପୋଲିସ ନେଇଛି ପଦକ୍ଷେପ। ସହରର ବିଭିନ୍ନ ଛକରେ ସିସିଟିଭି ଲଗାଇଥିବା ବେଳେ ଏହାଦ୍ୱାରା ସହରରେ ଲୁଟ୍ ରାହାଜାନି କମିବ ବୋଲି ପୋଲିସ କହିଛି। ଏହାଦ୍ୱାରା ସହରରେ ଟ୍ରାଫିକ ସମସ୍ୟା ମଧ୍ୟ ଦୂର ହେବ ବୋଲି କହିଛି।
ସହର ମଧ୍ୟରେ ଦ୍ରୁତଗତିରେ ଗାଡ଼ି ଚଲାଉଥିଲେ ସାବଧାନ, କାରଣ ଆପଣଙ୍କୁ ଗଣିବାକୁ ପଡ଼ିବ ତଣ୍ଡ। ରାୟଗଡ଼ା ଜିଲ୍ଲାରେ ଦିନକୁ ଦିନ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ସଂଖ୍ୟା ବୃଦ୍ଧି ପାଇବା ପରେ ଏବେ ଏଭଳି ପଦକ୍ଷେପ ନେଇଛି ରାୟଗଡ଼ା ପୋଲିସ। ସହରର 70ଟି ସମ୍ବେଦନଶୀଳ ସ୍ଥାନକୁ ଚିହ୍ନଟ କରାଯାଇ ଲଗାଯାଇଛି ସିସିଟିଭି। 5 ମେଗାପିକ୍ସେଲ ଏହି HD କ୍ୟାମେରା ସହରରେ ଗାଡ଼ି ଚଳାଚଳ ଉପରେ ତୀକ୍ଷ୍ଣ ନଜର ରଖିବ। ଏହାଦ୍ୱାରା ସହରବାସୀଙ୍କ ଧନଜୀବନ ସୁରକ୍ଷା ସହ କ୍ରାଇମ୍ ରୋକିବାରେ ବେଶ୍ ସହାୟକ ହେବ ବୋଲି ପୋଲିସ କହିଛି।
ଆକର୍ଡିଂଲି ବର୍ତ୍ତମାନ ସେ ପ୍ରୋସେସ୍ ଷ୍ଟାର୍ଟ ହେଇଛି, ଆରାଉଣ୍ଡ 70 କ୍ୟାମେରାଜ ଇନଷ୍ଟଲେସନ୍ ହେଇଗଲାଣି। ଆମର ସମ୍ପୂର୍ଣ୍ଣ ବିଶ୍ୱାସ, ଏହାଦ୍ୱାରା ଆମେ କ୍ରାଇମ୍ ପ୍ରିଭେନ୍ସନ୍ କରିପାରିବୁ, ତା ସହିତ କ୍ରାଇମ୍ ଡିଟେକ୍ସନ୍ ଦିଗରେ ମଧ୍ୟ ଏଇଟା ସହାୟକ ହେବ। ଏଥିବ୍ୟତୀତ ଆମର କ୍ରାଉଡ୍ ମ୍ୟାନେଜମେଣ୍ଟ, ଟ୍ରାଫିକ୍ ମ୍ୟାନେଜମେଣ୍ଟ ଉପରେ ଆମର ମଧ୍ୟ କଣ୍ଟ୍ରୋଲ ରହିବ।
ଖାଲି ଟ୍ରାଫିକ୍ ନୁହେଁ, ଏଣିକି ସାବାଡ଼ ହେବେ ଲୁଟେରା। ରାୟଗଡ଼ା ସହରରେ ଦିନକୁ ଦିନ ଲୁଟ୍ ଛିନ୍‌ତାଇ ବଢ଼ୁଛି। ଦିନ ଦ୍ୱିପହରେ ଲୁଟେରାମାନେ ଲୁଟ୍ କରିବାରେ ସକ୍ଷମ ହେଉଛନ୍ତି। ତେବେ ସିସିଟିଭି ଲଗାଇବା ଦ୍ୱାରା ଏହା କମିବ ବୋଲି ଆଶା କରାଯାଉଛି। ସେପଟେ ସିସିଟିଭି ଲଗାଯିବା ଦ୍ୱାରା ଲୋକେ ଏଥର ନିଜକୁ କିଛି ମାତ୍ରାରେ ସୁରକ୍ଷିତ ମନେ କରିବେ ବୋଲି ଲୁଟ୍ର ଶିକାର ହୋଇଥିବା ମହିଳା କହିଛନ୍ତି।
ପେଟ୍ରୋଲିଂ କରିବା ଦରକାର, ଧ୍ୟାନ ଦେବା ଦରକାର। ବହୁତ ଅସୁବିଧା ହେଉଛି, ଶୋଇବାକୁ ଡର ଲାଗୁଛି ଘରେ। କେତେ ଅସୁବିଧା ପଡୁଛୁ, ପିଲା ଛୁଆ ସାଙ୍ଗରେ ଆମେ ରହୁଛୁ, ମାନେ ନିଦ ବି ମାଡ଼ୁନି ଆମକୁ।
ହାତୁଡ଼ି ଯାକ ଧରିଥିଲେ ସେ ଚୋରମାନେ, ଆଉ ଶାବଳ ପରି ଥିବ ଆମର ପିଲାମାନଙ୍କ ଉପରେ ସେଇଟା ମାରିବାକୁ ରଖିଲେ। ସେ ଡରେଇକରି ସେସବୁ ଲୁଟ୍ କରି ନେଇକି ନେଇଯାଇଛନ୍ତି।
ପଇଁତରା ମାରିବା ଦରକାର ଏବଂ ବିଶେଷ କରି ସିଭିଲ୍ ଡ୍ରେସ୍ରେ ମଧ୍ୟ ସେମାନେ ବିଭିନ୍ନ ରିମୋଟ୍ ଏରିଆରେ ମଧ୍ୟ ପଇଁତରା ମାରିବା ଦରକାର। ତାହେଲେ ଯାଇ ସେ ଅଞ୍ଚଳ ଏବଂ ସିସିଟିଭି ଅଞ୍ଚଳ ଏସବୁ ଯାକ ଯଦି ସବୁ ସିଲ୍ ହେଇଯିବ, ତେବେ ଯାଇ କ୍ରାଇମ୍ କଣ୍ଟ୍ରୋଲ ହେବ ବୋଲି ମୋର ଆଶା।
ତେବେ ସହରରେ କ୍ରାଇମ୍ ରେଟ୍ କମାଇବା ପାଇଁ ପୋଲିସ ସହିତ ସହରବାସୀ ସହଯୋଗର ହାତ ବଢ଼ାଇବା ଆବଶ୍ୟକ ରହିଛି। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ।